ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଦ ଭାଟିରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଚୋରା ଦେଶୀ ରନ୍ଧା ମଦ ଭାଟି। ଜବତ ହେଲା କୁଇଣ୍ଟାଲ କୁଇଣ୍ଟାଲ କାଠ। କଟକ ତିଗିରିଆ ଥାନା ଭିରୁଡ଼ା ଗାଁରେ ଚୋରା ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ମିଳିତ ଚଢ଼ାଉ କରିଛି ଅବକାରୀ ବିଭାଗ। ଘଟଣାସ୍ଥଳରୁ ଭାଟି ଛାଡ଼ି ମଦ ମାଫିଆ ଫେରାର ହୋଇଯାଇଛନ୍ତି। ଭିରୁଡ଼ା ଗାଁରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଠଗଡ଼ ଡିଏସ୍ପି, ଆଇଆଇସି, ତିଗିରିଆ ଅବକାରୀ ଉପ ଅଧୀକ୍ଷକ, ବନ ବିଭାଗ, ବିଦ୍ୟୁତ ବିଭାଗ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉ କରିଥିଲେ। ଦୀର୍ଘ ବର୍ଷ ଧରି ଏହି ଗାଁରେ ଚୋରା ଦେଶୀ ମଦ ରନ୍ଧା ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚୋରାଚାଲାଣ ହେଉଥିବାର ଅଭିଯୋଗ ହେଉଥିଲା। ଏବେ ପ୍ରଶାସନର ମିଳିତ ଚଢ଼ାଉରେ ଦେଶୀ ମଦ ଭାଟିରେ ଚାଲିଛି ବୁଲଡୋଜର। ଆଠଗଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ଦେଶୀ ମଦ ମୁକ୍ତ କରିବା ସହିତ ଦେଶୀ ମଦ ମାଫିଆଙ୍କର ଅଣ୍ଟା ଭାଙ୍ଗି ଦେଇଛନ୍ତି ଆଠଗଡ଼ ପ୍ରଶାସନ। ତେବେ ଆଗକୁ ଜୋରଦାର ଚଢ଼ାଉ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ବୈପାରିଗୁଡ଼ା ମାଟି ତଳେ ଗାତ ଖୋଳି ପୋତା ଯାଇଥିଲା ମହୁଲ ପୋଚ ଏବଂ ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ଦଶହରା ପୂର୍ବରୁ କୋରାପୁଟର ଅବକାରୀ ବିଭାଗର 20 ଜଣ ଟିମ୍ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। 15,000 ଲିଟର ମହୁଲ ପୋଚ ଏବଂ 1100 ଲିଟର ଦେଶୀ ମଦ ଜବତ କରାଯିବା ସହିତ ନଷ୍ଟ କରାଯାଇଛି। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଲିମା ଗାଁରେ ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଏବଂ କୁନ୍ଦ୍ରା ଥାନା ଆଇଆଇସି ଚଢ଼ାଉ କରିଛନ୍ତି। ମଦ ରନ୍ଧାଯାଇ ମାଟି ତଳେ ଏବଂ ଝରଣା କୂଳରେ ଗାତ ଖୋଳି ପୋତା ଯାଇଥିବା 15,000 ମହୁଲ ପୋଚ ଏବଂ 1100 ଲିଟର ଦେଶୀ ମଦ ଜବତ କରାଯିବା ସହିତ ମଦ ଭାଟିକୁ ନଷ୍ଟ କରାଯାଇଛି। ବୈପାରିଗୁଡ଼ା ଅଞ୍ଚଳରେ ବେଆଇନ ଭାବେ ରନ୍ଧାଯାଉଥିବା ଦେଶୀ ମଦ ଭାଟି ଉପରେ ଲଗାତାର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ଲିମା ଗାଁରେ ବଡ଼ ଧରଣର ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଚୋରା ମଦ ବ୍ୟବସାୟୀ ଏବଂ ମାଫିଆ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।